ବିଜାତଳା ବ୍ଲକ ପକ୍ଷରୁ ବୁଧବାର ଦିନ ସ୍ୱଚ୍ଛ ହିଁ ସେବା 2025 ଅଭିଯାନ ଆରମ୍ଭ ହୋଇଛି। ସେପ୍ଟେମ୍ବର 17 ତାରିଖରୁ ଅକ୍ଟୋବର 2 ତାରିଖ 2 ସପ୍ତାହ ଧରି ଅନୁଷ୍ଠିତ ହେବାକୁ ଥିବା ଏହି କାର୍ଯ୍ୟକ୍ରମରେ ସ୍ୱଚ୍ଛତା, ସ୍ୱାସ୍ଥ୍ୟ ଓ ଦୀର୍ଘସ୍ଥାୟୀ ପରିବେଶ ସୁରକ୍ଷା ଉପରେ ବିଶେଷ ଗୁରୁତ୍ୱ ଦିଆଯାଇଛି। ବ୍ଲକ କାର୍ଯ୍ୟାଳୟର ସମ୍ମିଳନୀ କକ୍ଷଠାରେ ଶନିବାର ଆୟୋଜିତ ଏହି କାର୍ଯ୍ୟକ୍ରମରେ ବିଡ଼ିଓ ଶ୍ରୀଯୁକ୍ତ ବଂଶୀଧର ଖୋସଲାଙ୍କ ନେତୃତ୍ୱରେ ସମସ୍ତ କର୍ମଚାରୀଙ୍କୁ ସ୍ୱଚ୍ଛତା ପାଇଁ ଶପଥ ପାଠ କରାଯାଇଥିଲା। ଏହି ଅବସରରେ ଯୋଗ ଦେଇଥିବା ବିଶିଷ୍ଟ ବ୍ୟକ୍ତିଙ୍କ ମଧ୍ୟରେ ବିଆରସି କୁମୁଦିନୀ ପାତ୍ରଙ୍କ ସହିତ ଖନ୍ତ ପଞ୍ଚାୟତର ସଫେଇ କର୍ମଚାରୀ ନିୟତି ଧଳ, ବ୍ଲକର ସମସ୍ତ ସରପଞ୍ଚ, ସମସ୍ତ ପଞ୍ଚାୟତ ନିର୍ବାହୀ ଅଧିକାରୀ, ଏମ୍ବିକେ, ସିଆରସି ଓ ସମସ୍ତ ଅନ୍ୟାନ୍ୟ କର୍ମଚାରୀମାନେ ଉପସ୍ଥିତ ଥିଲେ।
ନା ମଧୁସ୍ମିତା ବେହେରା। ମୁଁ ରାଇଘରି ଜିପିର ଅଗ୍ରାଡ଼ି ଗ୍ରାମରୁ ଆସିଛି। ମୁଁ ଜଣେ ସାନିଟେସନ୍ ୱାର୍କର। ଆଉ ସ୍ୱଚ୍ଛ ଭାରତ ବିଷୟରେ ମୁଁ ଏଠି ସମସ୍ତଙ୍କୁ ଅବଗତ କରାଇବା ପାଇଁ ଆଜି ଆମର ସ୍ପେଶାଲ୍ ପ୍ରୋଗ୍ରାମ୍ ଅଛି ବ୍ଲକରେ ହେଇଥିବାରୁ ମୁଁ ସମସ୍ତଙ୍କୁ ସେ ବିଷୟରେ ଜଣାଇବା ପାଇଁ ଚାହୁଁଛି। ଆମର ସେପ୍ଟେମ୍ବର 17ରୁ ଅକ୍ଟୋବର 2 ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ 4 ବର୍ଷ ଚାଲିବ। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି।
ପ୍ରଥମେ ସମସ୍ତଙ୍କୁ ମୋର ନମସ୍କାର। ମୁଁ ହେଉଛି ନିୟତି ଧଳ, ଭିଲେଜ ଖନ୍ତ, ଜିପି ଖନ୍ତ। ତ ସ୍ୱଚ୍ଛ ଭାରତର ମୁଁ ଏକ ଅଂଶ ବିଶେଷ କାମ କରୁଛି।
ଆଜିକାର ଯେଉଁ ଆପଣଙ୍କର କାର୍ଯ୍ୟକ୍ରମ କ'ଣ ରହିଛି?
ଆଜିକାର କାର୍ଯ୍ୟକ୍ରମ ହେଉଛି ସ୍ୱଚ୍ଛତା ଉତ୍ସବ ବିଷୟରେ ଆମେ ସବୁ ପାଳନ କରୁଅଛୁ।
କ'ଣ କ'ଣ ଅଛି ସେଇ ସ୍ୱଚ୍ଛତା ଉତ୍ସବ?
କ'ଣ ସ୍ୱଚ୍ଛତା ଭିତରେ ଅଛି, 17 ସେପ୍ଟେମ୍ବରରୁ 2 ଅକ୍ଟୋବର ମଧ୍ୟରେ ଏହି କାର୍ଯ୍ୟକ୍ରମ ଚାଲିବ। ସବୁଆଡ଼େ ସଫେଇ କାର୍ଯ୍ୟ ହେବ, ମାନେ ଗାଁ ପରିବେଶ କି ଜିପି କି ବ୍ଲକ ସମସ୍ତ ସବୁଆଡ଼େ ସଫା ହେବ, ପରିବେଶ ସଫାସୁତୁରା ରଖିବା।
କ'ଣ କ'ଣ ଜିନିଷ ରହିଛି ସେଇ ସ୍ୱଚ୍ଛତା ଭିତରେ ଆପଣଙ୍କର?
ସ୍ୱଚ୍ଛତା ଭିତରେ ରହିଛି, ଦେଖନ୍ତୁ, ଯେମିତିକା ପ୍ଲାଷ୍ଟିକ୍ ନିରାକରଣ, ପ୍ଲାଷ୍ଟିକ୍ ବୋତଲ, ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ ବ୍ୟାଗ୍, polythene ଇତ୍ୟାଦି ଆମେ ସବୁ ନିବାରଣ କରିବୁ।
ନମସ୍କାର, ମୋ ନାଁ ହେଉଛି କୁମୁଦିନୀ ପାତ୍ର, ବିଜାତଳା ବ୍ଲକର ବିଆରସି। ଆଉ ଆଜିକାର ଯେଉଁ ପ୍ରୋଗ୍ରାମ୍ ଚାଲିଛି ସ୍ୱଚ୍ଛତା ହିଁ ଉତ୍ସବ, ଆଉ ସେଇ ପ୍ରୋଗ୍ରାମ୍ ଆମର 17 ସେପ୍ଟେମ୍ବରରୁ ମାନେ ଅକ୍ଟୋବର 2 ପର୍ଯ୍ୟନ୍ତ ଆମର ବ୍ଲକରେ ଚାଲୁଛି। ଆଉ ଆଜି ଆମ ସ୍ପେଶାଲ ବ୍ଲକରେ ଆମର ସମସ୍ତେ ସାନିଟେସନ୍ ୱାର୍କର ମାନେ ଆସିଛନ୍ତି, ସବୁ ଜିପିର 12ଟା ଜିପି ସମସ୍ତେ ଆସିଛନ୍ତି। ଆଉ ସେଥିପାଇଁ ଆମେ ବ୍ଲକରେ ଗୋଟେ ବଡ଼ ଧରଣର ଆମେ ପବ୍ଲିକ୍ ପ୍ଲେସ୍ରେ ଆମେ ତାର ସଫେଇ କାର୍ଯ୍ୟକ୍ରମ ଆମେ ଚାଲୁ ରଖୁଛୁ। ଆଉ ସବୁ ପଞ୍ଚାୟତରେ ମଧ୍ୟ ଅକ୍ଟୋବର 2 ପର୍ଯ୍ୟନ୍ତ ଏଇ କାର୍ଯ୍ୟକ୍ରମ ସଫାସୁତୁରା କେମିତି ରହିବେ, ଲୋକମାନେ ସଚେତନ ରହିବେ, ସେଇ ସବୁ ବ୍ଲକରେ ଆମର ଚାଲିବ।
ସମସ୍ତ ସଦସ୍ୟମାନେ ମଧ୍ୟ ସ୍ୱଚ୍ଛତାର ରଙ୍ଗୋଲି ଅଭିଯାନ ସହିତ ସ୍ୱଚ୍ଛତା ଉପରେ ସଚେତନ ସୃଷ୍ଟି କରିବା ପାଇଁ ଗୁରୁତ୍ୱ ଆରୋପ କରିଥିଲେ। ଏହି କାର୍ଯ୍ୟକ୍ରମରେ ସ୍ୱଚ୍ଛତା ରଥ ଜରିଆରେ school, ଲୋକାଲ ସେଲ୍ଫ ହେଲ୍ପ ଗ୍ରୁପ ଓ ନିକଟସ୍ଥ ଟାଉନ ଆସୋସିଏସନ ସଦସ୍ୟମାନେ ମଧ୍ୟ ସ୍ୱଚ୍ଛତା ବାର୍ତ୍ତା ପାଇଁ ଆବଶ୍ୟକୀୟ କୌଶଳଗୁଡ଼ିକ ଉପରେ ସଚେତନ କରାଇଥିଲେ। ଏକ ଉନ୍ନତ ବିଶ୍ୱ ଗଠନ ପାଇଁ ଶିକ୍ଷା ହେଉଛି ସବୁଠାରୁ ଶକ୍ତିଶାଳୀ ମାଧ୍ୟମ ଓ ଆମେ ଏକାଠି ମିଶି ଆଗକୁ ବଢ଼ିବା ପାଇଁ ଏହା ଆମକୁ ସହାୟକ ହେବ ବୋଲି ବିଡ଼ିଓ ଖୋସଲା କହିଥିଲେ। ରାଇରଙ୍ଗପୁରରୁ ଉତ୍ତମ ରାମଙ୍କ ରିପୋର୍ଟ, ଖୋଲା ଖବର ଟିଭି।